ଭାରତୀୟ ଜନତା ପାର୍ଟି।
ମମିତା ମେହେର ହତ୍ୟାକାଣ୍ଡ ଓ ରେମୁଣାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଶିଳ୍ପାଞ୍ଚଳ ଥାନା ଘେରିଲା ବିଜେପି ଯୁବମୋର୍ଚ୍ଚା। 30ରେ ବାଲେଶ୍ୱର ବନ୍ଦ ଡାକରା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ପୁଲିସର ସନ୍ଦେହଜନକ ଭୂମିକା ଓ ରେମୁଣାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ବିରୋଧ କରି ଗୁରୁବାର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଶିଳ୍ପାଞ୍ଚଳ ଥାନା ଘେରାଉ କରାଯିବା ସହ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମମିତା ହତ୍ୟା ଘଟଣାରେ ସନସାଇନ୍ କଲେଜର ମାଲିକ ଗୋବିନ୍ଦ ସାହୁ ସିନା ଗିରଫ ହେଲା, କିନ୍ତୁ ଘଟଣାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ସ୍ପଷ୍ଟ ହେବା ପରେ ବି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ନାହିଁ। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଧାରଣାକାରୀ ଦାବି କରିଥିଲେ। ସେହିପରି ଜିଲ୍ଲାର ସମସ୍ତ ଥାନା ଦଲାଲମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସମସ୍ତ ରେମୁଣା ଅଞ୍ଚଳରେ ଦିନକୁ ଦିନ ଡ୍ରଗ୍ସ, ଦେଶୀ ମଦ, ଚୋରି, ଛିନତାଇ, ମହିଳାଙ୍କ ଉପରେ ଅତ୍ୟାଚାର ଆଦି ବଢ଼ିବାରେ ଲାଗିଛି। ଏହାକୁ ରୋକାଯାଇ ନାହିଁ। ସମସ୍ତ ଥାନାରେ ଥାନା ଅଧିକାରୀ ନିଯୁକ୍ତି କରାଯାଉ ଏବଂ ଜିଲ୍ଲାର ସମସ୍ତ ଥାନାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଉତ୍ତମ ଓ ସୁସ୍ଥ ବାତାବରଣ ତିଆରି କରାଯାଉ ବୋଲି ଦାବି କରାଯାଇଥିଲା। ଜମି ଓ ବାଲି ମାଫିଆଙ୍କ ଦ୍ୱାରା ହତ୍ୟା ଘଟଣାମାନ ଘଟୁଛି, ତାକୁ ରୋକିବାରେ ପୁଲିସର ପଦକ୍ଷେପ ଶୂନ୍ୟ ଏବଂ ଜିଲ୍ଲା ଏସ୍ପି ଗଣମାଧ୍ୟମ ଓ ସାଧାରଣ ଲୋକଙ୍କୁ ସାକ୍ଷାତ ଦେଉନାହାନ୍ତି। ଏହାର କାରଣ କ'ଣ ବୋଲି ଧାରଣାକାରୀ ପ୍ରଶ୍ନ କରିଥିଲେ। ପରେ ଥାନା ଅଧିକାରୀ ମିନତୀ ବିଶ୍ୱାଳଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଧାରଣା ଦିନ 11ଟାରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା block chairman Sushant Patnaik, vice chairman Manjulata Das, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ସୀତାରାମ ପ୍ରଧାନ, ବିପିନ ମାର୍ଣ୍ଡିଙ୍କ ସମେତ ବହୁ କର୍ମକର୍ତ୍ତା ଘେରାଉରେ ସାମିଲ ହୋଇଥିଲେ। ମମିତା ମେହେର ହତ୍ୟା ଘଟଣା ଏବଂ ଦଳର ଜିଲ୍ଲା କର୍ମକର୍ତ୍ତାଙ୍କୁ ପୁଲିସର ବ୍ୟବହାରରେ କ୍ଷୁବ୍ଧ ବିଜେପି ପକ୍ଷରୁ ଆସନ୍ତା 30 ତାରିଖ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସଫଳ କରିବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ।
ପାର୍ଟି ଜିନ୍ଦାବାଦ। ମମତା ମେହେରକୁ ନ୍ୟାୟ ଦେବା ଆମର ଦାବି।